ବାରରେ ବାରବାଟୀ ଯୁଦ୍ଧ, ତା ପୂର୍ବରୁ ଆସନ୍ତାକାଲି ସମରାଭ୍ୟାସ। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ବାରବାଟୀ ପଡ଼ିଆ। ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ଆଉ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ଆକର୍ଷଣୀୟ ରୂପରେ ସଜେଇ ହୋଇଛି ଗ୍ରାଉଣ୍ଡ। ଚକାଚକ ପଡ଼ିଆ ସାଙ୍ଗକୁ ରଙ୍ଗାରଙ୍ଗ ଗ୍ୟାଲେରୀ, ଗ୍ରୀନ୍ ରୁମ୍ରୁ ଭିଆଇପି ବକ୍ସ ପର୍ଯ୍ୟନ୍ତ ସବୁଠି ଦିଆଯାଉଛି ପ୍ରସ୍ତୁତିର ଶେଷ ସ୍ପର୍ଶ। ଏପଟେ ରବିବାର ମ୍ୟାଚ୍ ଏବଂ ଶନିବାର ନେଟ୍ ପ୍ରାକ୍ଟିସ୍ ଲାଗି ଖେଳାଳିଙ୍କ ପାଇଁ ହୋଇଛି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଆଜି police DG, twin city police commissioner ଏବଂ ଡିସିପି ବାରବାଟୀକୁ ଯାଇ ବହୁସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। କ୍ରାଇମବ୍ରାଞ୍ଚର K9 dog squad ବାରବାଟୀର କୋଣ ଅନୁକୋଣ ବୁଲିଛି। ମ୍ୟାଚ୍ ଲାଗି କେବଳ କଟକରେ ନିୟୋଜିତ ହେବେ 62 ପ୍ଲାଟୁନ୍ ଫୋର୍ସ। ସେହିଭଳି 4 ଡିସିପି, 7 ଅତିରିକ୍ତ ଡିସିପି, 280 ଅଫିସର ସୁରକ୍ଷା ବ୍ୟବସ୍ଥାର ପରିଚାଳନା କରିବେ। ସୁରକ୍ଷା ପ୍ରୋଟୋକଲ ଭିତରେ SOG team, quick action team ସହିତ ପିଟିଜେଡ୍ କ୍ୟାମେରାକୁ ମଧ୍ୟ ସାମିଲ କରାଯାଇଛି।
ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି, ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି।
ଏଇ ଯେଉଁ ଟୋଟାଲ ଆରେଞ୍ଜମେଣ୍ଟ ଆମର ବିଶେଷ କରି ଷ୍ଟାଡିୟମ ଆଉ ଟ୍ରାଫିକ୍ ପାଇଁ ହେଇଛି, ସେଟା 62 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଆମର କଟକ ଡିସିପିଙ୍କୁ ସାହାଯ୍ୟ କରିବେ ଆଉ 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଜଣ ଏସିପି, 45 ଜଣ ଇନ୍ସପେକ୍ଟର, ପ୍ରାୟ 280 ଅଫିସର ଇଏ ପୁରା କଟକରେ ମୁତୟନ ହେବ।
ଏପଟେ ଗତକାଲି ଅଫଲାଇନ୍ ଟିକେଟ୍ ପାଇଁ ରଣକ୍ଷେତ୍ର ପାଲଟିବା ପରେ ଆଜି ଟିକେଟ୍ କଳାବଜାରୀ ଆଶଙ୍କା ସତ ହୋଇଛି। ବିଭିନ୍ନ ଅନଲାଇନ୍ କିଣାବିକା ସାଇଟ୍ରେ 8ରୁ 10 ଗୁଣା ଅଧିକ ରେଟ୍ରେ ଟିକେଟ୍ ବିକ୍ରିର ଅଭିଯୋଗ କଥା ସାମ୍ନାକୁ ଆସିଛି। କେଉଁଠି 700 ଟଙ୍କାର ଟିକେଟ୍ 5000ରେ ତ ଆଉ କେଉଁଠି 7000 ଟିକେଟ୍ 15,000 ଟଙ୍କାରେ ବିକ୍ରି ହୋଇଥିବାର ଦେଖିବାକୁ ମିଳିଛି। ତେବେ ଗତକାଲି ଘଟଣା ପରେ ବାରବାଟୀର ଦର୍ଶକ କ୍ଷମତା ବୃଦ୍ଧି ଉପରେ ବିଚାର କରାଯାଉଥିବାର କହିଛନ୍ତି ଓସିଏ ସମ୍ପାଦକ।
ଆମେ ତ ଟାର୍ଗେଟ ନେଇଛୁ ପ୍ରାୟ 15,000ରୁ 20,000 କାପାସିଟି ବଢ଼େଇବା ପାଇଁ। ଦେଖାଯାଉ, ସିଟ୍ ବି ପଡ଼ିଲେ 5-7 ହଜାର ସିଟ୍ କମିଯିବ, କାହିଁକିନା ଗ୍ୟାଲେରୀରେ ଆମର ସିଟ୍ ନାହିଁ ବୋଲି ଅଧିକା ଲୋକ ଆକୋମୋଡେଟ୍ ହେଉଛନ୍ତି। ସେଥିପାଇଁ ଆମେ ପ୍ଲାନ୍ କରୁଛୁ ଯେ 15ରୁ 20,000 ସିଟ୍ ବଢ଼େଇବା ପାଇଁ।
ରବିବାର ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଆସିବାର ସମ୍ଭାବନା ଅଛି। ତା ସହିତ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିବାରୁ ସେ ମଧ୍ୟ ମ୍ୟାଚ୍ର ଅନ୍ୟତମ ଆକର୍ଷଣ ବନିବାର ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହିତ ଦେବାଶିଷ ମହାନ୍ତି ଏବଂ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।